@News ଟାଇମ୍କୁ ସ୍ୱାଗତ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ଅନୁସୂଚିତ ଜାତି, ଜନଜାତି ଓ ମହିଳାମାନଙ୍କ ପାଇଁ ଏହି ସଂରକ୍ଷଣ ତାଲିକା ପ୍ରକାଶ କରାଯାଇଛି। ପଞ୍ଚାୟତରାଜ ବିଭାଗ ତରଫରୁ ମୋଟ 40ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ କରାଯାଇଛି। ସେଥିମଧ୍ୟରୁ 15ଟି ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଏହାବାଦ ଅନୁସୂଚିତ ଜନଜାତି ପାଇଁ 7ଟି ପଦବୀ ସଂରକ୍ଷିତ କରାଯାଇଛି। ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ 3 ଅଧ୍ୟକ୍ଷ ପଦ ମହିଳାଙ୍କୁ ହିଁ ମିଳିବ। ଅନୁସୂଚିତ ଜାତିଙ୍କ ପାଇଁ 5 ଅଧ୍ୟକ୍ଷ ପଦବୀ ସଂରକ୍ଷିତ ବୋଲି ଘୋଷଣା ମଧ୍ୟ ହୋଇଛି। 10ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ମଧ୍ୟ ଅନୁମତି ମିଳିଛି। ତେବେ ଏଥିରେ ଅଣସଂରକ୍ଷିତ ରହିଥିବା ମଧ୍ୟ କିଛି କ୍ଷେତ୍ରରେ ଘୋଷଣା ମଧ୍ୟ କରାଯାଇଛି। ଅପରପକ୍ଷରେ କରୋନା ସଂକ୍ରମଣ ଦିନକୁ ଦିନ ମାଡ଼ି ଚାଲିଥିବାରୁ କିଭଳି ହେବ ଏହି ପଞ୍ଚାୟତ ନିର୍ବାଚନ, ସେ ନେଇ ରାଜ୍ୟ ନିର୍ବାଚନ ଆୟୋଗ ଆଜି ଡାକିଛନ୍ତି ଉଚ୍ଚସ୍ତରୀୟ ବୈଠକ। ଏହି ବୈଠକରେ ନିଷ୍ପତ୍ତି କରାଯିବ ଯେ କରୋନା ମହାମାରୀର ଏହି ଅଭିବୃଦ୍ଧିକୁ କୋଉଭଳି ହିସାବରେ ଲକ୍ଷ୍ୟ କରାଯିବ ଏବଂ ତାହା ହିସାବରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ କରାଯିବ। ତେବେ ଆଜି ଏନେଇ ରାଜ୍ୟ ସରକାରଙ୍କର ଅଧିକାରୀଙ୍କ ସହିତ ରାଜ୍ୟ ନିର୍ବାଚନ ଆୟୋଗ ଆଲୋଚନା କରିଛନ୍ତି। ଏଥିରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ କୋଭିଡ ସମୟରେ କିଭଳି ହେବ ନିର୍ବାଚନ, କିଭଳି ହେବ ପ୍ରଚାର ଏବଂ ଯଦି ନିର୍ବାଚନ ହୁଏ ତେବେ ଗାଇଡଲାଇନରେ କ'ଣ କ'ଣ ସବୁ ନିୟମ ଏବଂ ବ୍ୟବସ୍ଥା କରାଯିବ, ସେ ନେଇ ବିସ୍ତୃତ ଭାବେ ରାଜ୍ୟ ନିର୍ବାଚନ କମିଶନ ଆଲୋଚନା ମଧ୍ୟ କରିଛନ୍ତି। ବିଭିନ୍ନ ରାଜନୈତିକ ଦଳ କୋଭିଡ ସମୟରେ ନିର୍ବାଚନ ନ କରିବା ଉପରେ ମତ ମଧ୍ୟ ରଖିଛନ୍ତି। ଇତିମଧ୍ୟରେ ଗତ 5 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା 2022 ଜାରି କରାଯାଇଛି। ଚୂଡ଼ାନ୍ତ ଭୋଟର ତାଲିକା ଅନୁସାରେ ରାଜ୍ୟରେ ମୋଟ 3,29,83,643 ଜଣ ଭୋଟର ଥିବାବେଳେ ସେଥିରେ 1,76,96,603 ଜଣ ପୁରୁଷ, 1,61,83,835 ଜଣ ମହିଳା ଭୋଟର ଓ 3025 ଜଣ ତୃତୀୟ ଲିଙ୍ଗ ଭୋଟର ରହିଛନ୍ତି। ତେବେ ଏଇଭଳି ସୂଚନା ମଧ୍ୟ ପୂର୍ବରୁ ଜାରି କରାସରିଛି। ତେବେ ବର୍ତ୍ତମାନର @ନ୍ୟୁଜ୍ ଟାଇମ୍କୁ ଏଇଠି ରଖିବା। ଆହୁରି ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ।